କଂଗ୍ରେସ ଭବନରେ ତାଲା, ବାହାରେ ଧାରଣା ଦେଇଛନ୍ତି ଓଡ଼ିଶା ମହିଳା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀୟାସ୍ମିତା ପଣ୍ଡା। ତେବେ ବହିଷ୍କାର ନିର୍ଦ୍ଦେଶ ପ୍ରତିବାଦରେ ଧାରଣା ଦେଇଛନ୍ତି। ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ଅଭିଯୋଗରେ ଶ୍ରୀୟାସ୍ମିତାଙ୍କ ସମେତ 5 କଂଗ୍ରେସ କର୍ମକର୍ତ୍ତାଙ୍କୁ 6 ବର୍ଷ ଦଳରୁ ବହିଷ୍କାର କରାଯାଇଛି। ଶ୍ରୀୟାସ୍ମିତା କହିଛନ୍ତି, ଦଳ ବିରୋଧୀ କାର୍ଯ୍ୟରେ କୌଣସି ସମ୍ପୃକ୍ତି ନଥାଇ ବିନା କାରଣରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି।
କାଲି ଗୋଟେରେ ମୋତେ ଯେତେବେଳେ ସସ୍ପେଣ୍ଡ ଲେଟର ଆସିଲା, ମୁଁ ନିଜେ ଆଗ ଆଶ୍ଚର୍ଯ୍ୟ ହେଇଗଲି ଯେ ମୋତେ କାହିଁକି ସସ୍ପେଣ୍ଡ ଲେଟର ଆସିଲା, କାରଣ କ'ଣ କିଛି ମୁଁ ଜାଣି। କାଳିମାଡ଼ରେ ଯଦି ସମ୍ପୃକ୍ତ ଅଛି, ଆପଣ କହିଲେ ଭିଜୁଆଲ ଅଛି, ଭିଡ଼ିଓ ଅଛି ଯେ ମୁଁ କାଳି ମାରିଛି ବୋଲି, ତ ମୋତେ ଦେଖାଅ, ମୋତେ ପ୍ରମାଣ ଦିଅ ମୁଁ କାଳି ମାରିଛି ବୋଲି। ମୁଁ ଆଜି ବସିଛି ମୁଁ କେବଳ ସେ ଗୋଟିଏ ଜିନିଷ ପାଇଁ, ମୁଁ କାଳି ମାରିବାରେ କୋଉଠି ସମ୍ପୃକ୍ତ ଅଛି ମୋତେ ଦିଅ, ତାପରେ ମୁଁ ନିଜେ ଉଠିକି ପଳେଇବି, କାରଣ ମୁଁ ସସ୍ପେଣ୍ଡ ଲେଟରକୁ ମାନିବି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୋତେ ଭିଡ଼ିଓ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇ ସସ୍ପେଣ୍ଡ ଲେଟରକୁ ମାନିବିନି। ଟିକେ ଯେହେତୁ ଘର ପରିବାର କଂଗ୍ରେସ, ଯେହେତୁ ଟିକେ ରାଗ ଲାଗିଲା, ସେଇଟା ପାଟି କଲି, କାହିଁକି ମୋତେ ସସ୍ପେଣ୍ଡ କରିଛନ୍ତି, କ'ଣ ପାଇଁ, କାରଣ କ'ଣ? ନା ଆପଣ କାଳିମାଡ଼ରେ ସମ୍ପୃକ୍ତ ଅଛନ୍ତି। ଠିକ୍ ଅଛି, କାଳିମାଡ଼ରେ ଯଦି ସମ୍ପୃକ୍ତ ଅଛି, ଆପଣ କହିଲେ ଭିଜୁଆଲ ଅଛି, ଭିଡ଼ିଓ ଅଛି ଯେ ମୁଁ କାଳି ମାରିଛି ବୋଲି, ତ ମୋତେ ଦେଖାଅ, ମୋତେ ପ୍ରମାଣ ଦିଅ ମୁଁ କାଳି ମାରିଛି ବୋଲି। ମୁଁ ଆଜି ବସିଛି ମୁଁ କେବଳ ସେ ଗୋଟିଏ ଜିନିଷ ପାଇଁ, ମୁଁ କାଳି ମାରିବାରେ କୋଉଠି ସମ୍ପୃକ୍ତ ଅଛି ମୋତେ ଦିଅ, ତାପରେ ମୁଁ ନିଜେ ଉଠିକି ପଳେଇବି, କାରଣ ମୁଁ ସସ୍ପେଣ୍ଡ ଲେଟରକୁ ମାନିବି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୋତେ ଭିଡ଼ିଓ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇ ସସ୍ପେଣ୍ଡ ଲେଟରକୁ ମାନିବିନି। ମୋତେ କାଲି 11ଟାରେ କହିଲେ ଆସିବାକୁ, 11ଟାରେ ଆସିଲା ବେଳକୁ କଂଗ୍ରେସ ଭବନ ତାଲା ଝୁଲେଇ ଦେଇଛନ୍ତି। ତାହେଲେ ଏଇଟା ଆପଣ କ'ଣ କଲେ ଶରତ ପଟ୍ଟନାୟକ? ଏଇଟା ଆପଣ ଜଣେଇଦେଲେ ଯେ ଆପଣ ଏଇଟା ଭୁଲ କରିଛନ୍ତି, ମୋ ପ୍ରତି ଅନ୍ୟାୟ କରିଛନ୍ତି। କାହିଁକି ଆପଣଙ୍କ ପାଖରେ କୌଣସି ଭିଡ଼ିଓ ନାହିଁ, ମୁଁ କୌଣସି ଜିନିଷରେ ସମ୍ପୃକ୍ତ ନାହିଁ, ସେଥିପାଇଁ ଆଜି ଆପଣ ଡରିକି କଂଗ୍ରେସ ଭବନ ତାଲା ପକେଇଦେଲେ।